ମନୀଷ ଅନୁରାଗ ହତ୍ୟା ମାମଲାରେ ସତ ଉଗାରିବ ପୋଲିସ। ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମୃତକୁ ଆଜିଠୁ ରିମାଣ୍ଡ ନେବ କମିଶନରେଟ୍ ପୋଲିସ। 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। 5 ଦିନ ରିମାଣ୍ଡ ନେବାକୁ ଆବେଦନ ହୋଇଥିଲା। ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ ସିନ୍ ରିକ୍ରିଏସନ୍ ସହିତ ଅଧିକ ତଥ୍ୟ ଉଗାରିବ ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନେକ ପ୍ରଶ୍ନ ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ପୋଖରୀ ପାଖକୁ କିଭଳି ଗଲେ ମନୀଷ? ଲକ୍ଷ୍ମୀ ସାଗରର କେଉଁଠିକୁ ପ୍ରଥମେ ଯାଇଥିଲେ? କେଉଁଥିରେ ମନୀଷକୁ ଆକ୍ରମଣ କରିଥିଲେ ଅଭିଯୁକ୍ତମାନେ? ହୋଟେଲ ବାହାରେ ମନୀଷଙ୍କର ମୃତ୍ୟୁ ହୋଇଥିଲା ନା ଆଉ କେଉଁଠି? କୁଆଡ଼େ ଗଲା ମନୀଷଙ୍କ ମୋବାଇଲ ଫୋନ୍? ରିମାଣ୍ଡରେ ନେଇ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ମୃତ୍ୟୁର ଶେଷ ଘଣ୍ଟାଏରେ କ'ଣ ସବୁ ଘଟିଥିଲା ଜାଣିବା ପାଇଁ ପୋଲିସ ଚେଷ୍ଟା କରିବ। ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାଣୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆଜି ରିମାଣ୍ଡ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଫୋକସ୍ କୋଉ ଉପରେ ରହିବ ପୋଲିସର? କୋଉ କୋଉ ଦିଗକୁ ନେଇକି ଏମାନଙ୍କ ଠାରୁ ତଥ୍ୟ ବାହାର କରିବାକୁ ପୋଲିସ ଚେଷ୍ଟା କରିବ?
ଦେଖନ୍ତୁ ପ୍ରବୀଣ, ଆଜି ତିନି ଜଣ ଅଭିଯୁକ୍ତଙ୍କୁ କମିଶନ ପୁଲିସ ରିମାଣ୍ଡରେ ଆଣିବ ଆଜିଠାରୁ, ଅର୍ଥାତ୍ ଆଉ 4 ଦିନ ପାଇଁ ରିମାଣ୍ଡରେ ଆଣିବ। ତା ସହିତ ଏମାନଙ୍କୁ ରିମାଣ୍ଡରେ ଆଣିଲେ ପ୍ରଥମ ଫୋକସ୍ ଅଛି କି ପ୍ରଥମ କାମ ଅଛି ପୋଲିସର ଯେ ମନୀଷର ମୋବାଇଲ ଏବେ କେଉଁଠି, ମନୀଷ ପ୍ରଥମ କାମ। ଏବଂ ପରବର୍ତ୍ତୀର ତଦନ୍ତ ହେଉଛି ଯେଉଁ ସବୁ ଦିଗ ରହିଛି, ସେମାନେ ପଟିଆରୁ ଲକ୍ଷ୍ମୀସାଗର ଯାଇଥିଲେ, ଲକ୍ଷ୍ମୀସାଗରରୁ ପାତ୍ରପଡ଼ା ଯାଇଥିଲେ, ପାତ୍ରପଡ଼ାରୁ ସେ ନମ୍ରକାଣୀ ପୋଖରୀ ପର୍ଯ୍ୟନ୍ତ, ଏଇ ଚାରୋଟି ଜାଗାର ସେମାନେ କେଉଁଠି କେଉଁଠି ଯାଇଥିଲେ, କେତେ ସମୟ ରହିଥିଲେ, କିଏ କିଏ ଯାଇଥିଲେ, ଏସବୁ ଗତିବିଧିକୁ ଲକ୍ଷ୍ୟ କରି ଏବଂ ଗତିବିଧି ତାଙ୍କର କୁଆଡ଼େ କୁଆଡ଼େ ଥିଲା, କେତୋଟି ଗାଡ଼ି ଯାଇଥିଲା। ଗୋଟେ ଗାଡ଼ି ଜବତ କରିଛି ସେ କମିଶନରେଟ ପୁଲିସ, କିନ୍ତୁ ଆଉ ଅନ୍ୟ କିଛି ଗାଡ଼ି ଯାଇଥିଲା କି, ଅନ୍ୟ ସାଙ୍ଗମାନେ ଯାଇଥିଲେ କି, ବିଭିନ୍ନ ଦିଗ ରହିଛି, ସେଇ ଦିଗକୁ ନେଇକି ତଦନ୍ତ କରିବ କମିଶନରେଟ ପୋଲିସ। ଏବଂ ଯେଉଁଭଳି ଭାବରେ ମନୀଷଙ୍କର ଯେଉଁ ବିଲ୍ ପେମେଣ୍ଟକୁ ନେଇକି ଖାଲି ଗଣ୍ଡଗୋଳ ହୋଇଥିଲା ନା ଆଉ କିଛି ଅନ୍ୟ କାରଣ ରହିଛି କିମ୍ବା ପୂର୍ବ ଶତ୍ରୁତା ରହିଛି, ତାକୁ ମଧ୍ୟ ଦୃଷ୍ଟି ଦେଇଛି କମିଶନରେଟ ପୋଲିସ। ତା ସହିତ ଯେଉଁଭଳି ଭାବରେ ସେମାନେ ଯେଉଁ ମୃତ୍ୟୁର, ମନୀଷ ଅନୁରାଗ ମୃତ୍ୟୁର ଯେଉଁ ଏକ ଘଣ୍ଟା, ସେଇ ଏକ ଘଣ୍ଟା ହେଉଛି ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ଜାଣିବା ପାଇଁ, କାହିଁକି ନା ସେଇ ଏକ ଘଣ୍ଟା ଭିତରେ କ'ଣ ବିତିଥିଲା, କିଏ କ'ଣ କ'ଣ ଖାଇଥିଲେ, କେଉଁଠି କେଉଁଠି ରହିଥିଲେ, କେତେ ଜଣ ସାଙ୍ଗ ଥିଲେ, ବିଭିନ୍ନ ଦିଗ ରହିଛି, ବିଭିନ୍ନ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନକୁ ନେଇକି ସାମ୍ନାସାମ୍ନି ଜେରା କରିବ କମିଶନ।
କିନ୍ତୁ ମନୀଷଙ୍କର ପୋଷ୍ଟମର୍ଟମ ରିପୋର୍ଟ ସବୁ ଆଶଙ୍କାକୁ ଆହୁରି ଆଶଙ୍କା ଭିତରକୁ ଠେଲି ଦେଉଛି। ଅନେକ କିଛି ଦ୍ୱନ୍ଦ୍ୱ ରହୁଛି ଏଇ ପୋଷ୍ଟମର୍ଟମ ରିପୋର୍ଟ ଭିତରେ, କାରଣ ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଉଛି ଯେ ମନୀଷଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ହୋଇକି ମରିଥିଲା, କିନ୍ତୁ ଶ୍ୱାସରୁଦ୍ଧ ହୋଇକି ଜୀବନ ଚାଲି ଯାଇଥିଲା। କିନ୍ତୁ ପରେ ପରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଜୀବନ ଯାଇଛି, ଅନ୍ତତଃ ପକ୍ଷେ କେହି ବି ବିଶ୍ୱାସ କରୁନାହାନ୍ତି ଠେଲା ପେଲାରେ ଜଣଙ୍କର ଜୀବନ କେମିତି ଯିବ, ଶ୍ୱାସରୁଦ୍ଧ ହୋଇକି ଜଣଙ୍କ ଜୀବନ ଯାଇଛି। ଏ ତମାମ ଦିଗକୁ ଦେଖିଲେ ପୋଲିସ ପାଇଁ ଇଏ ଗୋଟେ ଆହ୍ୱାନ ରହିବ କି ମୃତ୍ୟୁର ଏକ ଘଣ୍ଟା କେମିତି ରହିଥିଲା ଏବଂ କିଭଳି ଭାବରେ ମନୀଷଙ୍କର ମୃତ୍ୟୁ ହୋଇଥିଲା?
ଦେଖନ୍ତୁ ପ୍ରବୀଣ, ଯେହେତୁ ଏବେ ବି ମନୀଷ ଅନୁରାଗ ହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ ଅଛି, କାହିଁକି ନା ଏବେ ବି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆପଣ କହୁଥିଲେ କି ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ଆସିଥିଲା କି ମନୀଷଙ୍କର ଶ୍ୱାସରୁଦ୍ଧ ହେବା ଯୋଗୁଁ ମୃତ୍ୟୁ ହୋଇଛି, କିନ୍ତୁ ପୋଲିସ ଏପଟେ କହୁଛି କି ସାଙ୍ଗ ସାଙ୍ଗ ଭିତରେ ହାତାହାତି ଏବଂ ହାତାହାତି ହେବା ଦ୍ୱାରା, ଆକ୍ରମଣ ଦ୍ୱାରା, ସାଙ୍ଗମାନଙ୍କ ଆକ୍ରମଣ ଦ୍ୱାରା ମନୀଷଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ ପ୍ରକାର ଆକ୍ରମଣ ଥିଲା, ଯେଉଁଭଳି ଆକ୍ରମଣରେ ମନୀଷଙ୍କର ମୃତ୍ୟୁ ହେଲା ଏବଂ କେଉଁଥିରେ ସେମାନେ ବାଡ଼େଇଥିଲେ କିମ୍ବା କୋଉଥିରେ ହାତେଇଥିଲେ, ଏସବୁ ଘଟଣାକୁ ନେଇକି ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି।
ରିମାଣ୍ଡ ପୁରା ପ୍ରକ୍ରିୟା ଆରମ୍ଭ ହେବା ପରେ ଆଉ କ'ଣ କ'ଣ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିବ ମନୀଷ ମୃତ୍ୟୁ ଘଟଣାରେ, ତାହା ଉପରେ ସମସ୍ତଙ୍କ ନଜର ରହିବ। ସ୍ନିଗ୍ଧ, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।